ଏ ବିଜେଡି ସରକାର ଜିତିଗଲା ରେ ଭାଇ, ବିଜେଡି ସରକାର ଜିତିଗଲା। ଏ ପୁଣି ଥରେ ନବୀନ ସରକାର। ଭାଇ, ବିଜେଡି ଜିତିଗଲା, ପୁଣି ଥରେ ନବୀନ ସରକାର।
ନବୀନ ବାବୁ ଥିଲା ପର୍ଯ୍ୟନ୍ତ ତାଙ୍କୁ କେହି ହରେଇବ?
ଏ ବିଜେଡି ସରକାର ଜିତିଗଲା ରେ, ବିଜେଡି ସରକାର ଜିତିଗଲା, ପୁଣି ଥରେ ନବୀନ ସରକାର। ଏ ମଉସା, ବିଜେଡି ସରକାର ତ ଜିତି ଯାଇଛି, ଭତ୍ତା ଟଙ୍କା ପୁରା ଡବଲ, ପୁଣି ଥରେ ନବୀନ ସରକାର। ଏ ବିଜେଡି ସରକାର ଜିତିଗଲା ରେ, ବିଜେଡି ସରକାର ଜିତିଗଲା, ପୁଣି ଥରେ ନବୀନ ସରକାର। ଏ ମାଉସୀ, ବିଜୁଳି ପୁରା ଛାଡ, ଆଥର ଆଉ କିଛି ଟେନସନ ନାହିଁ, ପୁଣି ଥରେ ନବୀନ ସରକାର। ଏ ବିଜେଡି ସରକାର ଜିତିଗଲା ରେ। ଭାଉଜ, ତୁମର ପାଦ ଚଲା କଷ୍ଟ ପୁରା ଦୂର, ଲକ୍ଷ୍ମୀ ବସ୍ ପୁରା ଗାଁ କିନା ଆସି ତମ ଘର ଦୁଆର ମୋର, ଆଉ କିଛି ଟେନସନ ନାହିଁ।
ତୁ ଏ ଖୁସି ଖବରଟା ଗୋବରାକୁ ଜଣେଇଲୁ ନା ନାହିଁ?
ଗୁବୁରାଇ, ସେ ଏବେ କୋଉଠି?
ଇଲେକ୍ସନ ପଢୁ, ତାକୁ ଆଉ ଗୋଟେ ଜାଗାରେ ପାଇବୁ।
ଗୁବୁରାଇ, ବିଜେଡି ସରକାର ଜିତିଗଲା ରେ। ଗୁବୁରାଇ, ବିଜେଡି ସରକାର ପୁଣି ଥରେ ଜିତିଗଲା। ଏ ଗୁବୁରାଇ, ବିଜେଡି ସରକାର ପୁଣି ଥରେ। ଗୁବୁରାଇ, ଏ ଗୁବୁରାଇ, ପୁଣି ଥରେ ବିଜେଡି ସରକାର ଜିତିଗଲା। ଏ ପୁଣି ଥରେ ନବୀନ ସରକାର। ଗୁବୁରାଇ, ଠାକୁର ତ ଡାକ ଶୁଣୁଛନ୍ତି, ପୁଣି ଥରେ ବିଜେଡି ଜିତି ଯାଇଛି। ଗୁବୁରାଇ, ତୁ ଖୁସି ଅଛୁ ତ? ବିଜେଡି ପୁଣି ଥରେ ଜିତି ଯାଇଛି।
ଆରେ, କେମିତି ଖୁସି ହେବିନି ରେ? ସିଏ ପା ଆମ ଅନ୍ନଦାତା। ବାପା ଯେତେବେଳେ ସବୁ ଜମିବାଡ଼ି ବିକିଦେଲେ, ଏଇ ନବୀନ ବାବୁଙ୍କର ଟଙ୍କାକିଆ ଚାଉଳ ପିଲାମାନଙ୍କ ମୁହଁରେ ଦାନା ଦେଇଛି। ଆଉ ସେ କଥା ମୁଁ କେବେ ଭୁଲି ପାରିବି? ଏ ଗୋବରା କେବେ ନମକ ହାରାମ ହେଇପାରିବ? ନାଇଁ ରେ ଦିଲୁ, ଏ ଗୋବରା କେବେ ନମକ ହାରାମ ହେଇପାରିବନି। ଆମ ଓଡ଼ିଶା ନବୀନ ଓଡ଼ିଶା, ପୁଣି ଥରେ ନବୀନ ସରକାର।
ଆମେ ତମ ଫ୍ୟାନ୍। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। କଥା କମ, କାମ ବେଶୀ, ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ
ସାର୍, ମୁଁ ଅଛି ନା, ଟେନସନ କାହିଁ ନେଉଛନ୍ତି? ଆପଣ ବୁଝୁନାହାନ୍ତି ସାର୍, ବୁଢା ହେଇଗଲେଣି, ଫୁଲମାଳର ଭାର ସମ୍ଭାଳି ପାରିବେନି ସାର୍।
ଆପଣମାନେ ବିପୁଳ ସଂଖ୍ୟାରେ ମତେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ଖୁସି ଅଛି। ଆପଣମାନେ ଖୁସି ତ?
ଆମେ ତମ ନବୀନ ବାବୁ, ଆମେ ତମ ଫ୍ୟାନ୍।
ସାର୍, ଆପଣ ବୁଢା ହେଇଗଲେଣି, ଏତେ ସବୁ ଖାଦ୍ୟ ହଜମ ହବନି, ଦେହ ଖରାପ ହବ।
ସାର୍, ବୁଢ଼ାକୁ କିଛି ଖାଇବାକୁ ଦିଅନ୍ତୁ। ବୁଢ଼ା ପାଟିରୁ ଯଦି ସତ କଥା ବାହାରିଯିବ, ମୁଁ ତ ପୁରା ଫସିଯିବି।
ଦେଖନ୍ତୁ ପଣ୍ଡା ବାବୁ, ଆପଣଙ୍କ ଓଡ଼ିଆରେ ଗୋଟେ କଥା ଅଛି, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପ କଳି। ଖୁବ ଶୀଘ୍ର ବୁଝିଯିବ, ଅପେକ୍ଷା କର।
ଏବେ ଓଡ଼ିଶାକୁ ଶାସନ କରିବି ମୁଁ, ବିକେ ପାଣ୍ଡିଆନ।
ଏ କି ଦୁଃସ୍ୱପ୍ନ!
ଏଇ ସ୍ୱପ୍ନଟା ଦେଖିବା ପରଠୁ ମତେ କାହିଁ ଜମା ଭଲ ଲାଗୁନି, ମୋ ମନକୁ କାହିଁ ପାପ ଛୁଉଁଛି।
ତା ସ୍ୱପ୍ନରେ ଦେଲୁ, ଠାକୁର ଆମକୁ ଗୋଟେ ସଂକେତ ଦେଇଛନ୍ତି। ମୁଁ ଶୁଣିବାକୁ ପାଇନି ଆଖପାଖ ଗାଁରେ ପାଣ୍ଡିଆନ ଦୋଷରୁ ବିଜେଡିକି ଆଉ କେହି ଭୋଟ ଦେବେ ନାହିଁ।
ବଳ ବୟସ ଗଲା ପରେ ଏଠି କିଏ କାହାକୁ ପଚାରେ? ଜୋର ଯାର ମୋଲକ ତାର, ଏଟା ବା ରାଜନୀତି।
ନବୀନ ବାବୁ ଜାଣି ଜାଣି ଛୁରୀଟାକୁ ଅଣ୍ଟିରେ ପୁରେଇଲେ, ତାଙ୍କ ତଣ୍ଟି କଟିବନି।
ଶୁଣ, ଆମକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବଞ୍ଚେଇବାକୁ ହେଲେ ଆମକୁ ଅନ୍ୟ ଦଳର ଭୋଟ ଦେବାକୁ ପଡିବ। ନା ନବୀନ ବାବୁ ଜିତିବେ ନା ପାଣ୍ଡିଆନ ରାଜ କରିବ।
ପ୍ରଥମ ଥର ଲାଗି ଓଡ଼ିଶାରେ ଏକାକୀ ସରକାର ଗଢ଼ିବା ସ୍ଥିତିରେ ବିଜେପି।
ମା, ଭିକ ମୁଠେ ମିଳୁ ମା, ମା ଭିକ ଗୁଣ୍ଡେ ଦିଅ, ଭିକ ଗଣ୍ଡେ ଦିଅ ମା, ଭିକ ମୁଠେ ମିଳୁ।
ଚାଲ ଏଠୁ, ନବୀନ ବାବୁକୁ ହରେଇକି ଚାଲିଗଲା, ଭିକ ମୁଠା ଦିଅ, ଚାଲ ଏଠୁ, ବାହାର ବାହାର।
ମା, ଭିକ ମୁଠେ ଦିଅ, ଭିକ ମୁଠେ ଦିଅ ମା।
ନବୀନ ବାବୁକୁ ହରାଇକି ଚାଲି ଆଜି ଭିକ ମାଗିତେ। ଯା ଏଠୁ, ଛାକି ଦମି ଏଇକିଣା। ଚିହ୍ନୁଛୁ ନା ମତେ କିଏ? ଯା, ବାଟ ବାଟ ଯା।
ମା, ଭିକ ମୁଠେ ଦିଅ ମା, ମା ଭିକ ଗଣ୍ଡେ ମିଳୁ ମା।
ଯା ଯା ପଳା, ଭିକ ଫିକ କିଛି ମିଳିବନି।
ମୋ ପାଖରେ ଅଛି, ହେଲେ ମୁଁ ଦେବିନି।
ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ଉଷୁନା ଚାଉଳରେ ଭୋଗ ଖାଇବାକୁ ଦେଲି ବୋଲି ମୋ ଉପରେ ରାଗିଛନ୍ତି। ମତେ କ୍ଷମା କରିଦିଅ ପ୍ରଭୁ, ମୋ ଦାନା ପାଣି ଚଢେଇ ନିଅନି ପ୍ରଭୁ, ମତେ କ୍ଷମା କରିଦିଅ।
ପାଣ୍ଡୁ, ମୋ ପାଖକୁ ଟିକେ ଆସିଲ। ଆରେ ଆସ।
ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଏଥିରୁ ତମେ କଣ କିଛି ଜାଣିପାରୁନ? କେତେବେଳେ ଶଙ୍ଖ ବାଜିବ ତ କେତେବେଳେ ପଦ୍ମ ଫୁଟିବ ତ କେତେବେଳେ ହାତ ଶାସନ କରିବ। ଶଙ୍ଖ, ପଦ୍ମ, ହାତ ଏସବୁ ମୋରି ଖେଳ। କରି କରାଇ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସତ କହୁଛି ମା, ମୁଁ ସେମିତି କିଛି ବି ଭୁଲ କରିନି ମା, କିଛି ବି ଭୁଲ କରିନି।
କଣ କହିଲୁ ପାଣ୍ଡୁ? ତୁ ଭୁଲ କରିନୁ? ଓଡ଼ିଶାରେ ବଡ ବଡ ପ୍ରୋଜେକ୍ଟରେ କାମ କରିବା ପାଇଁ ତୁ ତାମିଲନାଡୁରୁ ଶ୍ରମିକ ଆଉ ଠିକାଦାର ମାନଙ୍କୁ ମଗାଉଥିଲୁ, ଆଉ ଯାନବାହନ ମଧ୍ୟ। କାଇଁ, ଓଡ଼ିଶାରେ କଣ ଶ୍ରମିକ ଠିକାଦାର ମାନଙ୍କର ଅଭାବ ଥିଲା ନା ଯାନବାହନର? ଓଡ଼ିଶାରେ ବୃକ୍ଷରୋପଣ ପାଇଁ ତାମିଲନାଡୁରୁ ଚାରା ମଗାଉଥିଲୁ, ଓଡ଼ିଶାରେ କଣ ଚାରା ନଥିଲା?
କଣ କହୁଥିଲୁ ତୁ?
ସାର୍, ବିଜେପି କହୁଛି ସରକାର କରିବ, କରିଦେଲା ନା ସରକାର?
ତୋର ଏ ଗର୍ବ, ଅହଙ୍କାର ଆଉ ଠକାମିପଣ ତୋତେ ଆଜି ଭିକାରୀ ସଜେଇ ଦେଇଛି।
ରତ୍ନଭଣ୍ଡାର ଚାବି ମୋ ପାଖରେ। ଏଟା ମୁଁ ମିଛ କଥା କହିଥିଲି ମା, ମୋ ପାଖରେ କିଛି ବି ନାହିଁ ମା, କିଛି ବି ନାହିଁ।
ପାଣ୍ଡୁ, ଭୁଲି ଯାଇଛୁ ବୋଧେ, ଶ୍ରୀମନ୍ଦିରରେ ପ୍ରସାଦ ମାଗଣା ଦେବୁ ବୋଲି କହି 2018ରୁ 2024 ହେଇଗଲା, ହେଲେ ପ୍ରସାଦ କାହିଁ? ବରଂ 150 କୋଟି ଟଙ୍କା ତୁ ଖାଇଗଲୁ। ପାଣ୍ଡୁ, କଣ କଲୁ ତୁ? ଯୋଉ ବ୍ୟାଗର କିଛି ଆବଶ୍ୟକତା ନଥିଲା, ସେ ବ୍ୟାଗ ପଛରେ ତୁ 1300 କୋଟି ଟଙ୍କା ଖର୍ଚ୍ଚ କରିଦେଲୁ। କିନ୍ତୁ ଆଜି ବି ଓଡିଶାର ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି, ସେଟା ତୋତେ ଦେଖାଗଲାନି? ତୋ କଳା କାରନାମାର ହିସାବ ସବୁ ମୋ ପାଖରେ ଅଛି।
ମା, ମତେ କ୍ଷମା କରିଦିଅ ମା, ଏଇ ଥରକ କ୍ଷମା କରିଦିଅ। ଏମିତିକା ଭୁଲ ଜୀବନରେ ଆଉ କେବେ କରିବିନି ମା।
ତୋ କର୍ମଫଳ ତୁ ନିଶ୍ଚୟ ଭୋଗିବୁ। ଓଡିଶାର ଲୋକ ତୋ ଉପରେ ତାତିକି ଅଛନ୍ତି। ଶୀଘ୍ର 5ଟି ବ୍ୟାଗ ଧରିକି ତାମିଲନାଡୁ ପଳା।
ସଚ୍ଚା। ସାର୍, ଗୋଟେ କଥା କହିବି? ଆଜି ବି ଆପଣ ଲୋକମାନଙ୍କ ହୃଦୟରେ ସ୍ମୃତି ହେଇ ରହିଛନ୍ତି।
ପାଣ୍ଡା ବାବୁ, ଭଗବାନ ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ କରେ। ଦୀର୍ଘ 24 ବର୍ଷ ହବ ରାଜନୀତିରୁ ପଇସା ପାଇଛି, ମୁଁ ଦାଳି ଚକଟି ହେଇଯାଇଛି। ଏବେ କିନ୍ତୁ ମାତେ ଟିକେ ଶାନ୍ତି ଅନୁଭବ।
ସାର୍, ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା କହିଲେ ଆପଣଙ୍କ ନାଁ ପାଟିରୁ ଅଚାନକ ବାହାରି ଯାଉଛି।
ନାଇଁ ପାଣ୍ଡା ବାବୁ, ରାଜନୀତି ହାର ଜିତ ଲାଗି ରହିଛି। ଏବେ ମାର ସମୟ ସରିଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ବାବୁକୁ ଆମେ ସ୍ୱାଗତ କରିବା, ସେ ଓଡ଼ିଶାରେ ମଙ୍ଗଳ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡିଓଟି କୌଣସି ରାଜନୈତିକ ଦଳକୁ ଇଙ୍ଗିତ କରାଯାଇନି। ଦୀର୍ଘ 24 ବର୍ଷ ନବୀନ ବାବୁଙ୍କ ଶାସନ ପାଇଁ ନବୀନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଭିଡିଓଟି ବନାଇଛି।
ଭିଡିଓଟିକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ।
ରତ୍ନଭଣ୍ଡାର ଚାବି ମୋ ପାଖରେ, ହେଲେ ଦେବିନି।